ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା କେବେ ବାହାରିବ Arts and Science contract teacher। ତା ସହିତ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଇଟି ଟିଚର୍ ପାଇଁ ନୋଟିଫିକେସନ୍ ଆସିଯିବ ଜଲ୍ଦି। ଅଗଷ୍ଟ 23ରେ ସେଇଟା ବାହାରିବ ବୋଲି କୁହାଯାଉଛି। ଅଗଷ୍ଟ 23ରେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେବ ବୋଲି କୁହାଯାଉଛି। ତ ଏବେ ଆମେ ଜାଣିବା ଯେ ଆର୍ଟ୍ସ ସାଇନ୍ସଟା କେବେ ବାହାରିବ। ତା ସହିତ OSSTET ପାସ୍ କରିନଥିଲେ ପକେଇ ହେବ କି ନାହିଁ, ଆପ୍ଲାଏ କରି ହେବ କି ନାହିଁ, OSSTET ଯେଉଁମାନେ ପାସ୍ କରିନାହାନ୍ତି ସେମାନଙ୍କ ପାଇଁ କିଛି ସୁଯୋଗ ଅଛି କି, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୋଟିଫିକେସନ୍ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ନ୍ୟୁଜ୍ରେ ଅଛି। ନ୍ୟୁଜ୍ରେ ଆସିଛି ଯେ ଆପଣ ପ୍ରଥମ ପର୍ଯ୍ୟାୟରେ 2055ଟି ହିନ୍ଦୀ, 1304ଟି ସଂସ୍କୃତ ଏବଂ 1260ଟି ପିଇଟି ପଦବୀ ପୂରଣ ହେବ ପ୍ରଥମ ପର୍ଯ୍ୟାୟରେ, ଯେଉଁଟାକି ଅଗଷ୍ଟ 23ରୁ ଆପଣଙ୍କର ଅନଲାଇନ୍ ହେବ ବୋଲି କୁହାଯାଉଛି। କିନ୍ତୁ ସାଇନ୍ସ ଏବଂ ଆର୍ଟ୍ସ ଟିଚର୍ ପାଇଁ ପୋଷ୍ଟଟା କେବେ ବାହାରିବ? ତ ଏଇଟା କୁହାଗଲା ଯେ ପ୍ରଥମ ପର୍ଯ୍ୟାୟରେ ଏଇ ପଦବୀ ଗୁଡ଼ାକ ପୂରଣ ହେବ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ଯେଉଁ ବାକି ପୋଷ୍ଟ ରହିଲା, ଏଇ ଯେଉଁ ଆପଣଙ୍କର 11,450ରୁ ଆପଣ ମାଇନସ୍ କରିଦେଲେ, କେତେ ମାଇନସ୍ କରିଦେବେ? ଏଇ 2055, 1304 ଏବଂ 1260 ମାଇନସ୍ କଲା ପରେ ପାଖାପାଖି ଯେଉଁ 6000 ପୋଷ୍ଟ ରହିଲା, ସେଇଟା କେବେ ପୂରଣ ହେବ? ତ କୁହାଯାଉଛି ସେଇଟା ଆପଣଙ୍କର ସେକେଣ୍ଡ ପର୍ଯ୍ୟାୟରେ ପୂରଣ ହେବ, କିନ୍ତୁ କେଉଁ ମାସରେ ପୂରଣ ହେବ? ତ ଯେଉଁମାନେ ଏଯାଏଁ OSSTET ପାସ୍ କରିନାହାନ୍ତି, ସେମାନେ ପକାଇ ପାରିବେ କି? ଯଦି ଅଗଷ୍ଟ 23ରେ ସପୋଜ୍ ବାହାରିଗଲା, ଅଗଷ୍ଟ 23ରେ ଯଦି ବାହାରିଲା, ଯେଉଁମାନେ OSSTET ପାସ୍ କରିନାହାନ୍ତି ସେମାନେ ଆପ୍ଲାଏ କରିପାରିବେ କି? ଯେହେତୁ OSST ଏକ୍ଜାମଟା ଆପଣଙ୍କର ସେପ୍ଟେମ୍ବରରେ ହେବ, ଆପଣଙ୍କର ସେପ୍ଟେମ୍ବରରେ ଯେହେତୁ ଡେଟ୍ ଅଛି, ତ ତା ପୂର୍ବରୁ ଯଦି ଏଇଟା ବାହାରୁଛି ତାହେଲେ ଆପଣ ପକାଇ ପାରିବେ କି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଅଗଷ୍ଟରେ ଯେହେତୁ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଇଟି ପୋଷ୍ଟ ବାହାରିବାର ଅଛି, ତାର ନିହାତି 2 ମାସ କିମ୍ବା ଗୋଟେ ମାସ ପରେ ହିଁ ବାହାରିବ କ'ଣ ଆପଣଙ୍କର ସାଇନ୍ସ ଏବଂ କଣ୍ଟ୍ରାକ୍ଟ ଟିଚର। ତ ସେମିତି ଏବେ ତ ନର୍ମାଲ ସିଚୁଏସନ୍ ଅଛି, କରୋନାର କୌଣସି ଭୟ ବି ନାହିଁ, କରୋନା ଧୀରେ ଧୀରେ କମୁଛି, ତ ଭୟ କରିବାର କିଛି ନାହିଁ। ଯଦି ସିଭିଅର୍ କଣ୍ଡିସନ୍ ହେଇଯାଏ ପୁଣି, ତାହେଲେ କ'ଣ ହେବ, ସେଇଟା ଗୋଟେ ବିରାଟ ପ୍ରଶ୍ନ ଅଛି। ତ ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛନ୍ତି ଯେ ନିହାତି ଭାବେ ଆପଣଙ୍କର ପୋଷ୍ଟଟା ପୂରଣ ହେବ, ଡିସେମ୍ବର ପର୍ଯ୍ୟନ୍ତ ନିହାତି ଭାବେ ପୂରଣ ହେବ ବୋଲି ଆଗରୁ ମଧ୍ୟ ନୋଟିଫାଏ ବା ନୋଟିସ୍ ଆସିଛି, ନୋଟିଫିକେସନ୍ ଦେଇଛନ୍ତି, ଡିକ୍ଲେୟାର ମଧ୍ୟ କରିଛନ୍ତି, ତ ଆପଣଙ୍କର ଏଇ ବର୍ଷ ହିଁ ନିହାତି ଭାବେ ପୂରଣ ହେବ। ତ ଏଇଟା ଯଦି ଅଗଷ୍ଟରେ ବାହାରୁଛି, ତାହେଲେ ସିଚୁଏସନ୍ ଯଦି ଠିକ୍ ଥିବ, ସେ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ନିହାତି ଭାବେ ଆର୍ଟ୍ସ ଏବଂ ସାଇନ୍ସର ବାହାରିଯିବ। ତାପରେ ଆମେ ଡିସ୍କସନ୍ କରିବା ଯେ OSSTET ପାସ୍ କରିଥିବା ପିଲା ତ ପକାଇ ପାରିବେ, OSSTET ଯେଉଁମାନେ ପାସ୍ କରିନାହାନ୍ତି ସେମାନଙ୍କ ପାଇଁ କିଛି ସୁଯୋଗ ଥିବ କି ଯଦି ଆପଣଙ୍କର ଅଗଷ୍ଟ 23ରେ ବାହାରିଲା? ତ ୟା ପୂର୍ବରୁ ଆପଣମାନେ ଦେଖିଥିବେ, ଯେତେବେଳେ ଆପଣଙ୍କର ବାହାରିଥିଲା, ମଡ଼େଲ ସ୍କୁଲରେ ବାହାରିଥିଲା, ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦରକାର ପଡ଼ୁନଥିଲା, ବିନା OSSTET ପାସ୍ କରିଥିବା ପିଲା ମଧ୍ୟ ଆପ୍ଲାଏ କରିପାରୁଥିଲେ। ତ ଏଥର ମଧ୍ୟ ସେମିତି ହେବାର 99.9% ସମ୍ଭାବନା ରହୁଛି ଯେ ବିନା OSSTET ପାସ୍ କଲା ପିଲା ପକାଇ ପାରିବେ। କିନ୍ତୁ ଯେତେବେଳେ ଆପଣଙ୍କର OSSTET result ବାହାରିବ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କୁ OSSTET certificate produce କରିବାକୁ ହେବ। ଯଦି ଆପଣ ପାସ୍ କରିଥିବେ ଚାକିରି ପାଇବେ, ଯଦି ପାସ୍ କରିନାହାନ୍ତି ତାହେଲେ ପୁଣି ଆଉ ଗୋଟେ ଥରକୁ ୱେଟ୍ କରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଡିସ୍କସନ୍। ତ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଆମେ ରେଗୁଲାର କ୍ଲାସ୍ ମଧ୍ୟ ମୁଁ କରୁଛି, ଆପଣ ଦେଖିପାରୁଥିବେ। ଯେଉଁମାନେ ଜଏନ୍ କରିଛନ୍ତି ଜାଣିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ ହେଇସାରିଛି। ତ ଯଦି ଆପଣ ନୂଆ କରି ଏଇ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରନ୍ତୁ ଏବଂ ତା ସହିତ ଆମର କ୍ଲାସ୍ ମଧ୍ୟ ରେଗୁଲାର କରନ୍ତୁ।